ଧୋନି ଖେଳିବେ କି ଆଇପିଏଲ୍ ପ୍ଲେ-ଅଫ୍? ଶେଷ ମ୍ୟାଚ୍ ହାରିଲେ ବି ମିଳିବ ଏଣ୍ଟ୍ରି। ଇଣ୍ଡିଆନ୍ ପ୍ରିମିୟର ଲିଗର ଚଳିତ ସିଜନ ବର୍ତ୍ତମାନ ପ୍ଲେ-ଅଫ୍ ପର୍ଯ୍ୟାୟରେ ପାଦ ଦେଇଛି। ଗତବର୍ଷର ଚାମ୍ପିୟନ ଗୁଜରାଟ ଟାଇଟନ୍ସ ପ୍ରଥମ ଦଳ ଭାବେ ପ୍ଲେ-ଅଫ୍ ପାଇଁ କ୍ୱାଲିଫାଏ କରି ସାରିଛି। ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିସାରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚେନ୍ନାଇ ସୁପର କିଙ୍ଗସ୍ ସମେତ ଅନ୍ୟ ଟିମ୍ ପ୍ଲେ-ଅଫ୍ ପାଇଁ ଯୁଦ୍ଧ ଜାରି ରଖିଛନ୍ତି। ତେଣୁ ଧୋନି ବାହିନୀ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ-ଅଫ୍କୁ ଉତ୍ତୀର୍ଣ୍ଣ ହେବାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ ଚେନ୍ନାଇ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 13ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ 7ଟି ମ୍ୟାଚ୍ରୁ 15 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦଳ ଶେଷ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ ଖେଳିବାକୁ ଯାଉଛି। କିନ୍ତୁ ଯଦି ଧୋନି ବାହିନୀ ଏହି ମ୍ୟାଚ୍ ମଧ୍ୟ ହାରିଯାଏ, ତେବେ ଏହାର ଫାଇଦା ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ମୁମ୍ବାଇ ଇଣ୍ଡିଆନ୍ସ ତଥା ଅନ୍ୟ ଦଳମାନଙ୍କୁ ମିଳିଯାଇପାରେ। ଏହି ଦୁଇ ଦଳ ମଧ୍ୟ ନିଜର ଶେଷ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ତେବେ ଲକ୍ଷ୍ନୌ ଏବଂ ମୁମ୍ବାଇ ପଏଣ୍ଟ ଟେବୁଲର ତୃତୀୟ ତଥା ଚତୁର୍ଥ ନମ୍ବରରେ ରହିଛନ୍ତି। କ'ଣ କହୁଛି ସମୀକରଣ? ତେବେ ଯଦି ଉଭୟ ଟିମ୍ ସେମାନଙ୍କ ମ୍ୟାଚ୍ରେ ବିଜୟ ହାସଲ କରିନିଅନ୍ତି, ତେବେ ସେମାନେ ଚେନ୍ନାଇକୁ ଅତିକ୍ରମ କରି ପ୍ଲେ-ଅଫ୍ରେ ପହଞ୍ଚିପାରନ୍ତି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚେନ୍ନାଇ ପାଇଁ ଅଧିକ ସମସ୍ୟା ସୃଷ୍ଟି କରିପାରେ। କାରଣ ଆରସିବି ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳି 12 ପଏଣ୍ଟ ହାସଲ କରିଛି। ଯଦି ବାଙ୍ଗାଲୋର ଉଭୟ ମ୍ୟାଚ୍ରେ ବିଜୟୀ ହୁଏ, ତେବେ ଚେନ୍ନାଇ ପ୍ଲେ-ଅଫ୍ରୁ ବାଦ୍ ପଡ଼ିଯିବ। ତେବେ ଚେନ୍ନାଇ ଶେଷ ମ୍ୟାଚ୍ ହାରିଲେ ମଧ୍ୟ ପ୍ଲେ-ଅଫ୍ ଟିକେଟ୍ ହାସଲ କରିପାରିବ। ଯଦି ଲକ୍ଷ୍ନୌ କିମ୍ବା ମୁମ୍ବାଇ ଭିତରୁ କୌଣସି ଦଳ ଶେଷ ମ୍ୟାଚ୍ରେ ପରାସ୍ତ ହୁଅନ୍ତି, କିନ୍ତୁ ଯଦି ଉଭୟ ଦଳ ବିଜୟ ହାସଲ କରନ୍ତି, ତେବେ ବାଙ୍ଗାଲୋର ଉପରେ ରହିବ ସମସ୍ତଙ୍କ ନଜର। ସେହିପରି ଯଦି ବାଙ୍ଗାଲୋର ନିଜର ଶେଷ ଦୁଇଟି ମ୍ୟାଚ୍ରୁ ଗୋଟିଏ ବି ହାରିଯାଏ, ତେବେ ଚେନ୍ନାଇ ସିଧା ପ୍ଲେ-ଅଫ୍ ପାଇଁ କ୍ୱାଲିଫାଏ କରିପାରିବ।